ବଲାଙ୍ଗୀର ସହରରେ ଏବେ ଅସୁରକ୍ଷିତ ସାମ୍ବାଦିକ। ବାରମ୍ବାର ହେଉଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଏଭଳି ଘଟଣା ଘଟିଛି ଆଜି ବଲାଙ୍ଗୀର ବିଷ୍ଣୁମୁଣ୍ଡା ଗ୍ରାମରେ। ପୁଣି ସମସ୍ୟା ପାଇଁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ହୋଇଛି ସାମ୍ବାଦିକଙ୍କୁ ଆକ୍ରମଣ ଓ ଅନ୍ୟ ଜଣେ ଗଣମାଧ୍ୟମ କର୍ମଚାରୀ ଖବର ସଂଗ୍ରହ କରିବାକୁ ଯାଇ ଭିଡ଼ିଓ ସୁଟିଂ କରିଥିଲେ। ଏହାକୁ ନେଇ କିଛି ସ୍ଥାନୀୟ ଯୁବକ ବିରୋଧ କରିବା ସହ ନିଜ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରିଥିଲେ। ପରେ ତାହାକୁ ମନା କରିବାରୁ ସାମ୍ବାଦିକଙ୍କ କ୍ୟାମେରା ଫୋପାଡ଼ିବା ସହ ମାଡ଼ ମାରିଥିଲେ। କ୍ୟାମେରାରୁ ମେମୋରି କାର୍ଡ ମଧ୍ୟ ଟାଣି ନେଇଛନ୍ତି ଦୁର୍ବୃତ୍ତ। ତେବେ ପାଖାପାଖି 10ରୁ 15 ଜଣ ଏହି ସାମ୍ବାଦିକ ଦୁଇ ଜଣଙ୍କୁ ମାରଣାନ୍ତକ ଆକ୍ରମଣ କରି ମାଡ଼ ମାରିଥିଲେ। ଏନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଚୌଦ୍ୱାର ସର୍କଲ ଜେଲରେ ଅତର୍କିତ ଚଢ଼ାଉ ହୋଇଛି। 12ଟି ଥାନାରେ ଆଇଆଇସି ଏବଂ 5 ପ୍ଲାଟୁନ ପୋଲିସ ସହ ଆଜି ଜେଲ୍ ଭିତରେ ଚଢ଼ାଉ କରାଯାଇଛି। ରେଡ୍ ପରେ କମିଶନର ସତ୍ୟଜିତ ମହାନ୍ତିଙ୍କ ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନ ଆଚରଣ ଲାଗୁ ହେବା ପରେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନାହିଁ। ଏଥିସହ କଏଦୀ ସୁଧାଂଶୁର ମୃତ୍ୟୁକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗତ 9 ତାରିଖରେ ଆଜୀବନ କାରାଦଣ୍ଡ ଭୋଗୁଥିବା ସୁଧାଂଶୁ ଦାସଙ୍କ ରହସ୍ୟଜନକ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିଲେ। ଚୌଦ୍ୱାର ଥାନାରେ ଏକ ଭିଡିଓ ଭାଇରାଲ ହୋଇଥିଲା। ସେଥିପାଇଁ ସୁଧାଂଶୁଙ୍କୁ ପଏଜନ ଦେଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ଏହାର ତଦନ୍ତ କରିବା ପାଇଁ ଅଖିଳେଶ ସିଂ ପ୍ରତିଶ୍ରୁତି ଦେଇଥିଲେ।
ଯାହା କମିଶନର କହିଲେ ଆପଣମାନଙ୍କୁ, ଆପଣମାନେ ଜାଣିଲେ। ତାଙ୍କର ରେଡ୍ ବି ହେଲା, ଆମେ ଜେଲ୍ ବି ସେମାନେ କନଫର୍ମ ହେଇଗଲେ ଯେ କିଛି ନାହିଁ। ଇଚ୍ ଆଣ୍ଡ ଏଭ୍ରି ପ୍ରିଜନ ସେମାନେ ସର୍ଚ୍ଚ କରିଛନ୍ତି। ପ୍ରତ୍ୟେକ ଲୋକଙ୍କର କ୍ଲୋଦିଂ ଫେଡ଼ିଂ ସର୍ଚ୍ଚ କରିଛନ୍ତି, ଭ୍ୟାକେଣ୍ଟ ପ୍ଲେସ୍ ବି ସର୍ଚ୍ଚ କରିଛନ୍ତି। About 150, more than 150 force ଆସିଥିଲେ। ଏଇଟା ଯାଇ ସେମାନେ କନଫର୍ମ ହେଇଗଲେ ଯେ ବାହାର ଦୁନିଆ କନଫର୍ମ ହେଇଗଲା ଯେ ଚୌଦ୍ୱାର ଜେଲରେ କିଛି ନାହିଁ।
ସାର୍, ଯେଉଁ ମୋବାଇଲ ଫୋନ୍ ଭାଇରାଲ ଭିଡ଼ିଓ ହେଉଛି ଏବଂ ଯେଉଁ କଏଦୀ ମରିଥିଲା, ସେ ନେଇ ସାର୍ କ'ଣ କହିବେ? ମୋବାଇଲ ବିଲକୁଲ ନାହିଁ ଭିତରେ?
ପ୍ରଶ୍ନ ଉଠୁନି। ଆମେ ତ ଡେଲି ରେଡ୍ କରୁଛୁ, ମୋବାଇଲ ଆସିବ କୋଉଠୁ?
କେଉଁଝର ଜିଲ୍ଲା ଟାଉନ ଥାନା ଟେଲିଫୋନ ଛକ ନିକଟରେ ଥିବା ସତ୍ୟାନନ୍ଦ ସାହୁ ହୋଟେଲ ଆଜି ସକାଳୁ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ହୋଟେଲଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ସକାଳୁ ହୋଟେଲରେ ଧୂଆଁ ବାହାରୁଥିବା ଦେଖି ଲୋକେ ଅଗ୍ନିଶମକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ହୋଟେଲଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ଗଗୁଆ ଗ୍ରାମରେ ଜଣେ ମହିଳାଙ୍କ ମୃତଦେହ ସନ୍ଦେହଜନକ ଭାବେ ମିଳିଥିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜଣେ ଯୁବକକୁ ଥାନାରେ ଅଟକ ରଖିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ମହିଳା ଜଣକ ହେଲେ ବିନତା ଘଡ଼ାଇ। ମୃତ ମହିଳାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପୋଲିସ ଜଣେ ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମୃତ୍ୟୁର ସଠିକ କାରଣ ଜଣାପଡ଼ିନାହିଁ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଧର୍ମଶାଳା ବ୍ଲକ ମହିଶିରା ପଞ୍ଚାୟତ ବିଜେଡି ଦଳ ତରଫରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉକ୍ତ ପଞ୍ଚାୟତର 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରଭାତୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଦଳ ତରଫରୁ ଘରେ ଘରେ ଶଙ୍ଖ 25ରୁ ଉର୍ଦ୍ଧ୍ୱ ବିଜେଡି ମହିଳା ଏକତ୍ରିତ ହୋଇ ପଞ୍ଚାୟତ ଅଫିସରେ ଏକ ସଭା ଆୟୋଜନ କରିଥିଲେ। ଏହାପରେ ସମସ୍ତେ ଘର ଘର ବୁଲି ବିଜେଡି ପୋଷ୍ଟର ଲଗାଇ ଶାସକ ଦଳର କାର୍ଯ୍ୟକ୍ରମକୁ ସହଜରେ ମହିଳାମାନଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡଲି ପ୍ରଭା ବେହେରା, ପାର୍ବତୀ ସାହୁ, କମା ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ମଲ୍ଲିକଙ୍କ ସମେତ 30ରୁ ଉର୍ଦ୍ଧ୍ୱ ମହିଳା ପଞ୍ଚାୟତରେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଘର ମହିଳାମାନଙ୍କୁ 33% ଅଧିକାର ଦେଇଥିବାରୁ ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ଉତ୍ସାହନ କରିଛନ୍ତି। ସେଥିପାଇଁ ଘରେ ଘରେ ଶଙ୍ଖର ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ଯାହା ସବୁ ଦିଆଯାଇଛି, ତାହାର ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ସମସ୍ତଙ୍କୁ ଅବଗତ କରିବା ଆମମାନଙ୍କର ଲକ୍ଷ୍ୟ।
ପୋଲଠାରୁ ଠାକୁର ଆସି ମାଲକାନଗିରି ଜିଲ୍ଲା ମାନ୍ୟମକୁଣ୍ଡଠାରେ ପହଞ୍ଚିଛନ୍ତି। ମାନ୍ୟମକୁଣ୍ଡଠାରେ ହିଁ ଠାକୁରଙ୍କର ମୁଖ୍ୟ ପୂଜା ହୋଇଥିବା ସ୍ଥାନୀୟ ପୂଜାରୀ କହିଛନ୍ତି। ଏଠାରେ ସନ୍ଧି ପୂଜା ନାମକ ଏକ ଗୁପ୍ତ ପୂଜା ହୋଇଥାଏ। ଏହି ପୂଜାକୁ ଭକ୍ତମାନେ ଦେଖିପାରନ୍ତି ନାହିଁ। ଏହି ପୂଜାରେ ମୁଖ୍ୟ ଆକର୍ଷଣ ହୋଇଛନ୍ତି ଠାକୁରଙ୍କ ସିଂହାସନରେ ବସିଥିବା ପାରା। ପାରାଗୁଡ଼ିକ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଠାକୁରଙ୍କ ସିଂହାସନରେ ରହିଥାନ୍ତି। ପାରାଗୁଡ଼ିକୁ ଭଗବାନଙ୍କ ରୂପ ମାନିଥାନ୍ତି। ଠାକୁରଙ୍କ ମୁଖ୍ୟ ପୂଜାରୀ ଏମ୍ ସତ୍ୟନାରାୟଣ ହରିବନ୍ଧୁ ମଙ୍ଗୁ ଭୂମିଆ ପୂଜା କରିଥାନ୍ତି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ପୁରୁଣା ଆଜବେଷ୍ଟକୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ମାହାଙ୍ଗା ଥାନାରେ ଗତ 3 ଦିନ ତଳେ ଅଭିରାମ ମହାନ୍ତି ଓ ବାସୁଦେବପୁର ମେଡିକାଲ ଭାରପ୍ରାପ୍ତ ଅଧିକାରୀଙ୍କ ପକ୍ଷରୁ ଏତଲା ଦିଆଯାଇଥିଲେ ସୁଦ୍ଧା ପୁଲିସ ଏପର୍ଯ୍ୟନ୍ତ କୌଣସି ତଦନ୍ତ ନ କରିବା ଘଟଣାକୁ ନେଇ ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ପୋଲିସ କାହା ଚାପରେ ଆଜବେଷ୍ଟ ଚୋରି ଘଟଣାକୁ ତଦନ୍ତ କରୁନାହିଁ। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ବାସୁଦେବପୁର ମେଡିକାଲ ପୁରୁଣା ଆଜବେଷ୍ଟ ଘର ମରାମତି ପାଇଁ ସରକାରୀ ଅର୍ଥ ଆସିଥିଲା। ଏପରିକି ପୁରୁଣା ଆଜବେଷ୍ଟ ସବୁ ଖୋଲାଯାଇ ନୂଆ ମଧ୍ୟ ଲଗାଯାଇଛି। ତେବେ ବଡ଼ କଥା ହେଉଛି କି ନିର୍ବାଚନ ଆଚରଣ ବିଧି ପରେ ସରକାରୀ ପୁରୁଣା ଆଜବେଷ୍ଟ କିଭଳି ଭାବେ ଚୋରି ହେଲା, ସେ ନେଇ ବଡ଼ ପ୍ରଶ୍ନ ଉଠୁଛି। ତେବେ ଏତଲା ପରେ ପୁଲିସ କାହିଁ ତଦନ୍ତ କରୁନାହିଁ କି ଚୋରି ହୋଇଥିବା ଆଜବେଷ୍ଟର ପତ୍ତା ପାଉନାହିଁ, ସେ ନେଇ ଅଞ୍ଚଳବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯଦି ତୁରନ୍ତ ଏହି ଘଟଣାର ପର୍ଦ୍ଦାଫାଶ ନ ହୁଏ, ତେବେ ଆଗାମୀ ଦିନରେ ମାହାଙ୍ଗା ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ପଞ୍ଚାୟତରେ ଏବେ ବି ବହୁତ ଲୋକ ଦୁଃଖରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ ନେଇକି। ଏଠି କ'ଣ କାମ ଚାଲୁଛି, କ'ଣ ହେଉଛି, ଆମକୁ ଜଣାପଡ଼ୁନି। ଏପର୍ଯ୍ୟନ୍ତ ମେଡ଼ିକାଲ କର୍ତ୍ତୃପକ୍ଷ ବି, ଡାକ୍ତର ବି ଜାଣିନଥିବେ କ'ଣ କାମ ହେଉଛି, ବିଲ୍ କ'ଣ ହେଉଛି, କ'ଣ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏରିଆ ଇଏ, ମାନେ ଏମଏଲଏ, ମନ୍ତ୍ରୀ ୟାଙ୍କ ଦେଇ କାମ ହେଉଛି। ଫାଇଲ ବିକା ହେଉଛି, ଟିଣ ବିକା ହେଉଛି, ସବୁ ଏଠି ବିକା, ଦୁର୍ନୀତି ତ ଚାଲିଛି।
ଆଜ୍ଞା, ମୁଁ ଆସି ଦେଖିଲି ଏଠି ଆମର ପୁରୁଣା ଆଜବେଷ୍ଟ ସବୁ ଲାଗିଥିଲା ଯେଉଁ ମେଡ଼ିକାଲ ଭିତରେ। ମୁଁ ତାପରେ ସନ୍ଧ୍ୟାବେଳକୁ ଫେରିଲା ବେଳକୁ ସେ ସବୁ ଖୋଲା ହେଇଯାଇ ଟ୍ରଲିରେ ସବୁ ବୁହା ହେଇଯାଉଛି। ମୁଁ କହିଲି, ଆଶ୍ଚର୍ଯ୍ୟ କଥା, ଏଠି ଟ୍ରଲିରେ ଗୁଡ଼ା କ'ଣ ଆଜବେଷ୍ଟ ସବୁ ପଳେଇ ଯାଉଛି? କାରଣ ଅକ୍ସନ୍ ଫକ୍ସନ୍ କିଛି ହେଇନି, କେମିତି କ'ଣ ପଳେଇଲା? ପଚାରିଲା ବେଳକୁ ସେମାନେ ସବୁ କେହି କହିପାରିଲେ। ମୁଁ କହିଲି, ଡକ୍ଟର ନାହାନ୍ତି, ରାତି ହେଲାଣି। କ'ଣ ପଚାରିଲେ, ସକାଳେ 9ଟା ବେଳକୁ ଡକ୍ଟର ଆସିଲେ। ତାଙ୍କୁ ଦୁଇ ଜଣଙ୍କୁ ପଚାରିଲା, ସେମାନେ କହିଲେ କୌଣସି ଅଫିସିଆଲି ଅର୍ଡ଼ର ଆମକୁ ନାହିଁ। ଆଉ କି ଆମେ ପଚାରିଲୁ, ସେମାନେ କିଛି ମାନିଲେନି, ଆଉ ତାଙ୍କୁ ଜବରଦସ୍ତି ଆସି ନେଇଗଲେ।
ଇଷ୍ଟକୋଷ୍ଟ ରେଳ ବିଭାଗ ସମ୍ବଲପୁର ଡିଭିଜନର ନର୍ଲା ରୋଡରେ ଏକ ପୁରାତନ ରେଳ ଷ୍ଟେସନ ଅଛି। ନର୍ଲାରୁ ଛତିକୁଡ଼ା ଦେଇ ଯାଇଥିବା ଜାତୀୟ ରାଜପଥରେ ନର୍ଲା ରୋଡ ରେଳ ଫାଟକ ରହିଛି। ଏହି ଫାଟକକୁ ଡେଇଁ ଏହି ଅଞ୍ଚଳର ଲୋକେ ନର୍ଲାକୁ ପାଠ ପଢ଼ିବା ପାଇଁ, ଶିଶୁ ବିଦ୍ୟା ମନ୍ଦିରରୁ କଲେଜ ପାଇଁ ଆସିବା, ରୋଗୀ ପୀଡ଼ିତା, ଚାଷୀ, ବ୍ୟବସାୟୀ ଅନେକ ଲୋକେ ବ୍ଲକ କାର୍ଯ୍ୟ, ତହସିଲ ଅଫିସ ପାଇଁ ଏହି ଫାଟକ ଡେଇଁ ନର୍ଲାକୁ ଆସିଥାନ୍ତି। ଏହା ଏହି ରେଳ ଲାଇନଟି ବ୍ୟସ୍ତ ରହୁଥିବାରୁ ଡବଲ ଲାଇନ ସରିଯାଇଛି, ହେଲେ ପୁଣି ଲାଇନଟି ଟ୍ରାଫିକ ସମସ୍ୟା ଯୋଗୁଁ ବ୍ୟସ୍ତ ରହୁଥିବାରୁ ତୃତୀୟ ଲାଇନ କାମ ଜୋରସୋରରେ ଚାଲିଛି। ନର୍ଲା ରୋଡ ରେଳ ଷ୍ଟେସନରୁ ରୁପ୍ରା ରୋଡକୁ ଯିବା ଆସିବା ପାଇଁ ପ୍ରାୟ 15 ମିନିଟ୍ ଲାଗେ। ଏହି ଟାଣ ଖରାରେ ବିକଳ ହୋଇ ସମୟ ନଷ୍ଟ କରିଥାନ୍ତି। ଯଦି ଟ୍ରିପଲ ଲାଇନ କାମ ସରି ରେଳଗାଡ଼ି ଯାତାୟାତ କରିବ, ତେବେ ତାହେଲେ 25 ମିନିଟ୍ ସମୟ ନଷ୍ଟ ହେବା ସାଙ୍ଗକୁ ଲୋକେ ହଇରାଣ ହେବେ। ଏଥିପାଇଁ ସଚେତନ ନାଗରିକ ଜେନେରାଲ ମ୍ୟାନେଜର ଇନ୍ସପେକ୍ସନ ସମୟରେ ଅଭିଯୋଗ କରି ଓଭରବ୍ରିଜ ପାଇଁ ଦାବି କରିବା ପାଇଁ ଜଗି ବସିଥିଲେ। ହେଲେ ଏହି ଜେନେରାଲ ମ୍ୟାନେଜରଙ୍କ ପ୍ରୋଗ୍ରାମ ଘୁଞ୍ଚି ଘୁଞ୍ଚି ମାର୍ଚ୍ଚ 26କୁ ସ୍ଥିର ହୋଇଥିବା ସୁଡ଼ ଏହି ଅଞ୍ଚଳର ସଚେତନ ନାଗରିକ ସହିତ ଅନେକ ସଂସ୍ଥା ଜେନେରାଲ ମ୍ୟାନେଜରକୁ ସାକ୍ଷାତ କରି ଏହି ଫାଟକ ସମସ୍ୟା ସହିତ ଷ୍ଟେସନ ସମସ୍ୟା ସମାଧାନ ପାଇଁ ଲିଖିତ ଅଭିଯୋଗ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି।
ଷ୍ଟେସନ, ନର୍ଲା ରୋଡ ଷ୍ଟେସନ କହିଲେ ଆମେ।
ଷ୍ଟେସନ ଗେଟ୍ ପକାଇଲେ କେତେ ସମୟ ଗେଟ୍ ପଡ଼ି ରହୁଛି?
ସେମିତି ଷ୍ଟେସନ ଏଇଟା ତ 1.5 କିଲୋମିଟର। ତ ଏଇଠୁ ଯଦି ଛାଡ଼ିଲେ 2 ମିନିଟ୍ ଭିତରେ ଆସୁଛି। ଏପଟେ ରୁପ୍ରା ଛାଡ଼ିଲେ 5-7 ମିନିଟ୍ ଲାଗୁଛି।
କେତେ ମିନିଟ୍ ଖଣ୍ଡେ ଗେଟ୍ ରହୁଛି, ପଡ଼ି ରହୁଛି?
ବେଶୀରୁ ବେଶୀ ମାନେ 10 ମିନିଟ୍।
10 ମିନିଟ୍ ଦୁଇ ପଟ ଯିବା ଆସିବା ଯଦି।
ଆରକେଡି ଠିକା ସଂସ୍ଥାର ମନମାନି କାର୍ଯ୍ୟ ଓ ଡ୍ରେନ୍ ନିର୍ମାଣକୁ ବିରୋଧ କରି ନରସିଂହପୁର ଥାନା ଅନ୍ତର୍ଗତ 65 ନମ୍ବର ଜାତୀୟ ରାଜପଥ କମଳାଦେଇପୁର ଛକଠାରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ବହୁଦିନ ହେଲା କଟକ ନରସିଂହପୁର ମୁଖ୍ୟ ରାସ୍ତା ନିର୍ମାଣ କରିଥିଲେ ମଧ୍ୟ ଡ୍ରେନ୍ ନିର୍ମାଣ କାର୍ଯ୍ୟ ବିଳମ୍ବ କରିଥିବାରୁ ଗ୍ରାମବାସୀ ତହସିଲଦାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସମାଧାନ ହୋଇପାରିଲା ନାହିଁ। ତେଣୁ ଆଜି ଡ୍ରେନ୍ ନିର୍ମାଣ କାର୍ଯ୍ୟ ତୁରନ୍ତ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ ଚାଲୁ ରହିବ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ସକାଳ 8ଟାରୁ ରାସ୍ତାରୋକ କରିବା ଫଳରେ ନରସିଂହପୁରରୁ ଆଠଗଡ଼ ବସ୍ ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ନରସିଂହପୁର ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଏବେ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଛି, ଏବେ କୌଣସି ପ୍ରକାର କାର୍ଯ୍ୟ କରାଯାଇ ପାରିବ ନାହିଁ, ନିର୍ବାଚନ ପରେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ତହସିଲଦାର ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଏ ରାସ୍ତା ଅବରୋଧ ହେଉଛି, ଆମର ରାସ୍ତା ଉଚ୍ଚା ହେଇଯିବାରୁ ପାଣି ଆମର ଡ୍ରେନ୍ ନାହିଁ, ଡ୍ରେନ୍ ଅସୁବିଧା ହେଉଛି, ଯାହାଫଳରେ କି ଘରେ ବର୍ଷା ହେଲେ ପାଣି ରହୁଛି ବା ଘରେ ଯେକୌଣସି ପାଣି ବ୍ୟବହାର ହେଉଛି, ରାସ୍ତାକୁ ବାହାରି ହେଉନି। ତେଣୁ ଆମର ବାଟ କୌଣସି ଆଡ଼େ ପାଣି ଯିବା ପାଇଁ ବାଟ ନାହିଁ। ତେଣୁ ଆମର ଡ୍ରେନ୍ ନିହାତି ଦରକାର।
ରାସ୍ତା ଅବରୋଧ କରିବାର କାରଣ ହେଉଛି ଆମର ଯେଉଁ ମେନ୍ ରୋଡ଼, PWD road, ମାନେ ରାଜରାସ୍ତା ଯେଉଁଟା, ତା ଉପରେ ଆମର ଗୋଟେ ଡ୍ରେନ୍ ନିହାତି ଦରକାର। କାହିଁକିନା ଆମେ ସମସ୍ତଙ୍କୁ ଅଭିଯୋଗ କରିସାରିଲୁଣୁ, ଘରମାନଙ୍କ ଭିତରେ ପାଣି ପଶୁଛି ଏବଂ ଲୋକ ଯେଉଁ ୟୁଜ୍ କରୁଛନ୍ତି ପାଣି ଗୁଡ଼ାକ, ସେଗୁଡ଼ା ବି ବାହାରକୁ ଯାଇପାରୁନି। ଆମେ ସମସ୍ତଙ୍କୁ କହିବା ସତ୍ତ୍ୱେ ଯାହାଫଳରେ କି କୌଣସି ପଦକ୍ଷେପ ନେଇନାହାନ୍ତି। ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଏଇ ଯେଉଁ ଷ୍ଟ୍ରାଇକ୍ ହେଲା, ସେମାନେ କାଲି ଯାଇଥିଲେ ମୋ ପାଖକୁ, ତା ପୂର୍ବରୁ ବି ଯାଇଥିଲେ। ପରଦିନ ଗୋଟେ ଲେଖିକି ଦେଇଥିଲେ କମ୍ପ୍ଲେନ୍, ତାଙ୍କର ଯେଉଁ ଗ୍ରିଭାନ୍ସ ତାଙ୍କ ଗାଁ ଲୋକଙ୍କର। ମୁଁ ସେଟା ଅଲରେଡ଼ି ହାୟର କ୍ୱାର୍ଟରକୁ ଏସ୍କାଲେଟ୍ କରିଦେଇଛି। ସେଇଟା କଲେକ୍ଟର, ସବ୍ କଲେକ୍ଟର, ଆମର PWD ଯିଏ ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ପ୍ଲସ୍ ଯେଉଁ କଣ୍ଟ୍ରାକ୍ଟର ଆରକେଡି, ତାଙ୍କୁ ସମସ୍ତଙ୍କୁ ଇଣ୍ଟିମେଟ୍ କରାଯାଇଛି। ସେମାନେ ଯାହା ଆକ୍ସନ୍ ନେବା କଥା ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବେ। ପ୍ରଶାସନ କେବେ ବି ଚାହିଁବନି ଲୋକଙ୍କ ଘର ଭିତରେ ଯାଇ ପାଣି ପଶୁ, କିନ୍ତୁ ସାଙ୍ଗେ ସାଙ୍ଗେ କିଛି କରିହେବନି, ଓଭରନାଇଟ୍ କିଛି କରିହେବନି। ଇଲେକ୍ସନ୍ ପ୍ରୋସେସ୍ ଯେହେତୁ ଚାଲିଛି, କୌଣସି ନୂଆ କାମ ଏବେ ସୃଷ୍ଟି କରାଯାଇପାରିବ ନାହିଁ। ୱାର୍କ ଅର୍ଡ଼ର ରେଜିଷ୍ଟର ଅଲରେଡ଼ି ସବୁ ଯାକ right from the time of declaration ଏଟା ସିଜ୍ କରାଯାଇଛି।
ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲିଣ୍ଡା ପଞ୍ଚାୟତ ହିଞ୍ଜିଳାଖାଲ ଗ୍ରାମରେ ନୟାଗଡ଼ ଜିଲ୍ଲା ଖଣିଆ ବ୍ଲକ ବେଠିଆ ସାହିର ବୈକୁଣ୍ଠ ତରେଇଙ୍କ 17 ଡେସିମାଲ ଜାଗା ପୂର୍ବପୁରୁଷରୁ ରହି ଆସିଥିବା ବେଳେ ଏହି ଜାଗାକୁ ଦଖଲ କରିବା ପାଇଁ ବୈକୁଣ୍ଠଙ୍କ ପୁଅ ଗଙ୍ଗାଧର ତରେଇ ଆସିଥିବା ବେଳେ ଜିଲିଣ୍ଡା ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ଗ୍ରାମବାସୀଙ୍କୁ ଧରି ଉକ୍ତ ଜାଗାଟିକୁ ହଡପ କରିବା ପାଇଁ ଚକ୍ରାନ୍ତ କରିଥିବା ବେଳେ ଗଙ୍ଗାଧର ଜାଗାର ମାପଚୁପ କରିବାକୁ ଯାଇଥିବା ବେଳେ ଗଙ୍ଗାଧରଙ୍କୁ ଗ୍ରାମବାସୀମାନେ ବିରୋଧ କରିବା ସହିତ ମାରଣାସ୍ତ୍ର ଧରି ଜୀବନରୁ ମାରିଦେବାର ଧମକ ଦେଇଥିଲେ।
ଗଙ୍ଗାଧର ନରସିଂହପୁର ପୋଲିସରେ ଏତଲା କରିଥିଲେ, ହେଲେ ଘଟଣାର ଏତେ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଗଙ୍ଗାଧର ଏବଂ ତାଙ୍କ ପରିବାର ନରସିଂହପୁର ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଗଙ୍ଗାଧରଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।